ଖାଲି ସେ ଚାହୁଁଛି କି ଲୋକଙ୍କର ବହି ପ୍ରକାଶ ହଉ, ତାଙ୍କଠୁ ଟଙ୍କେ ନଉନି। ପଇସା ତ ଖର୍ଚ୍ଚ ହେଲା ବହି ପ୍ରକାଶନରେ, ତାପରେ କିନ୍ତୁ ଯାହା ବିକ୍ରି ହେଲା ସେଇ ପଇସାଟା ଯାଉଛି ଲୋକଙ୍କ ସାହାଯ୍ୟରେ। କିଏ ଦୃଷ୍ଟିହୀନ ତ କିଏ ଡିଜେବିଲିଟି ଅଛି ତାର ସାହାଯ୍ୟରେ, କି କାହାର ପଢ଼ାରେ। ଆଜି ମୁଁ ବହୁତ ଖୁସି, ଏଇ ଯେଉଁ ଅନ୍ୱେଷଣ ଚାରିଟେବଲ୍ ଟ୍ରଷ୍ଟର ବାଗ୍ମୀ ପବ୍ଲିକେସନ୍ସ ତରଫରୁ ଯେଉଁ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ହେଲା, ଏଇଥିରେ 40ଟି ବହିର ଉନ୍ମୋଚନ ଆଜି ହେଇଛି। 30ରୁ ଅଧିକ, 30 ଜଣ ଖଣ୍ଡେ ଲେଖକ ଲେଖିକା ସବୁ ତାଙ୍କର। ମୋତେ ଆଜି ବହୁତ ଖୁସି ଲାଗିଲା କି ଏଇ ସୂର୍ଯ୍ୟ ଯେଉଁ ଆଉ ତାର ସଂସ୍ଥାରୁ ସେମାନେ ବିନା ଲୋକଙ୍କର କ'ଣ ନା ଆଜିକାଲି ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ପବ୍ଲିଶ କରୁଛନ୍ତି, ପ୍ରକାଶ କରୁଛନ୍ତି, ତା ପାଇଁ ପଇସା ନେଉଛନ୍ତି, ଯେଉଁଟା ସେଲ୍ଫ ପବ୍ଲିସିଂ କୁହାଯାଏ। କିନ୍ତୁ ଇଏ ଏଇଠି ଖାଲି ସେ ଚାହୁଁଛି କି ଲୋକଙ୍କର ବହି ପ୍ରକାଶ ହଉ, ତାଙ୍କଠୁ ଟଙ୍କେ ନଉନି। ଆଉ ସମସ୍ତେ ବି ସେଇଠି ଅଛନ୍ତି, ସେମାନେ ବି ସେଇଟା କହିଲେ, ମାନେ ସେଇଟା ବିଶ୍ୱାସ କରିବା, ଯିଏ ନ ଆସିଥିବ ସେ ବାହାରୁ ଶୁଣିଲେ ସେ ବିଶ୍ୱାସ କରିବନି ସେଇଟା। ଆଉ ସେଇଟା ଖାଲି ନୁହଁ, ପଇସା ତ ଖର୍ଚ୍ଚ ହେଲା ବହି ପ୍ରକାଶନରେ, ତାପରେ କିନ୍ତୁ ଯାହା ବିକ୍ରି ହେଲା ସେଇ ପଇସାଟା ଯାଉଛି ଲୋକଙ୍କ ସାହାଯ୍ୟରେ। କିଏ ଦୃଷ୍ଟିହୀନ ତ କିଏ ଆଉ କ'ଣ ଡିଜେବିଲିଟି ଅଛି ତାର ସାହାଯ୍ୟରେ, କି କାହାର ପଢ଼ାରେ ସୁବିଧାରେ। ତ ମୁଁ ଆଜି ବହୁତ ଖୁସି ଦେଖିକିରି। ଆଉ ତାପରେ ଯେଉଁ ପୁରସ୍କାର ବି ଦିଆଗଲା, ମାନେ ପୁସ୍ତକ ଉନ୍ମୋଚନ ତ ଗୋଟେ ଜିନିଷ, ତା ସହିତ ଯେଉଁ ସମ୍ମାନିତ କଲେ ସିଏ, ସେ ଛୋଟ ଛୋଟ ଲୋକ ଯିଏ DTP କରିଛନ୍ତି ତାଙ୍କଠୁ ନେଇକିରି ସମସ୍ତଙ୍କୁ। ତ ମୋତେ ବହୁତ ମାନେ ଏଇଟା ଗୋଟେ ବହୁତ ସୁନ୍ଦର ଚେଷ୍ଟା, ଆଉ ମୁଁ ବହୁତ ଖୁସି ଲାଗୁଛି କି ଏତେ ଭଲ ଲୋକ ଆମ ସମାଜରେ ଅଛନ୍ତି ଆଉ ଏତେ ଭଲ ଅଛି। ତ ମୋତେ ବହୁତ ହୋପ୍ ଆସୁଛି ଆଉ ବହୁତ ଇନ୍ସପାୟାର୍ଡ ହେଇକି ଯାଉଛି।
ଆରମ୍ଭ ହେଇଥିଲା 2010 ମସିହାରେ, ଯେତେବେଳେ ମୋର ପ୍ରଥମ ପୁସ୍ତକ ଉନ୍ମୋଚନ ହେଇଥିଲା। କିନ୍ତୁ ସେତେବେଳେ ମୁଁ ଅନେକ ପ୍ରକାଶକଙ୍କର କବାଟ ବାଡ଼େଇଥିଲି, ଯିଏକି ମୋତେ ସାହାଯ୍ୟ, ସୁଯୋଗ, ସହଯୋଗ କରିନଥିଲେ। ତେଣୁ ସେଇଦିନ ହିଁ ମୁଁ ମନରେ ରଖିଥିଲି କି ଯେବେ ନିଜ ଗୋଡ଼ରେ ଛିଡ଼ା ହେବି, ବାଗ୍ମୀ ପରିକା ଗୋଟେ ପ୍ରକାଶନ ଗଢ଼ିବି, ଯାହାକି କୌଣସି ଲାଭ ନ ରଖି ପ୍ରକାଶନ କରିବ ଏବଂ ତା'ର ବିକ୍ରୟଲବ୍ଧ ସମସ୍ତ ଅର୍ଥ କେବଳ କେବଳ ସମାଜ ସେବାରେ ଲାଗିବ। ତ ଏଇଟା ବିଶ୍ୱର ପ୍ରଥମ ସ୍ୱଲାଭ ରହିତ ପ୍ରକାଶନୀ ସଂସ୍ଥା। ଆଜି 40ଟି ପୁସ୍ତକ ଉନ୍ମୋଚନ ହେଇଛି, ପାଖାପାଖି 37 ଜଣ, 30 ଜଣ ଲେଖକ, କର୍ତ୍ତବ୍ୟନିଷ୍ଠା ସମ୍ମାନ ମଧ୍ୟ ମିଳିଛି 15 ଜଣଙ୍କୁ ଏବଂ ପାଖାପାଖି 80 ଜଣ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ଏ ଇନ୍ସପିରେସନଟା କୋଉଠୁ ଆରମ୍ଭ ହେଲା ଯେ ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ମୁଁ କାମ କରିବି, ଆଗକୁ ଯିବି ସାର୍, କେମିତି?
ଏଇଟା କିଛିଟା ଜିନିଷ ଆମେ ଚାହୁଁ, କିଛିଟା ଜିନିଷ ହଉ ହଉ ହେଇଯାଏ। ସେମାନଙ୍କୁ ବୋଧେ ଭଗବାନ ଜୁଟେଇ ଦେଲେ କି ତାଙ୍କ ସେବା ମୁଁ କରିପାରେ। ଭଗବାନ ହିଁ ମୋତେ ପଠେଇ ଦେଲେ ତାଙ୍କ ସେବା କରିବା ପାଇଁ। ଆମେ କିଛି କରୁନୁ, ସିଏ ସବୁ କରୁଛୁ।
ଆଜ୍ଞା ସାର୍, ୟଙ୍ଗ ମାସକୁ ଏବେ କ'ଣ ମେସେଜ ରହିବ?
ନିଶ୍ଚୟ, ଯେଉଁଠି ଯାହାର ଯେତିକି ସୁବିଧା, ସାହାଯ୍ୟ ସହଯୋଗ କରିପାରୁଛନ୍ତି କରନ୍ତୁ। ଖାଲି ଏତିକି ନୁହେଁ କି ପଇସା ମାଧ୍ୟମରେ ଆପଣ କରିପାରିବେ କି ଅର୍ଥ ମାଧ୍ୟମରେ କରିପାରିବେ। ସମୟ, ସୁଯୋଗ, ଶ୍ରମ ଏତିକି ଦେଇକି ମଧ୍ୟ ଆପଣ କାହାକୁ ନା କିଛି ନା କିଛି ସାହାଯ୍ୟ କରିପାରିବେ।
ସାର୍, ଆପଣ ଯେଉଁ ବାଗ୍ମୀର ପୁସ୍ତକ ଗୁଡ଼ିକ କେଉଁ ବୟସର ବ୍ୟକ୍ତି ବିଶେଷକୁ ଆକୃଷ୍ଟ କରିବ ବା ତାଙ୍କ କାମରେ ଲାଗିପାରିବ?
ଦେଖନ୍ତୁ, ଏଠି ଯେଉଁମାନେ ସ୍ରଷ୍ଟାମାନେ ବି ଅଛନ୍ତି, ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସ୍ରଷ୍ଟା ଅଛନ୍ତି ଯେଉଁମାନେ 85 ବୟସରେ ବି ଆଜି ବେଡ଼ରୁ ଉଠି ପାରୁନାହାନ୍ତି, ଆସିପାରୁନାହାନ୍ତି। ତେଣୁ ବ୍ୟକ୍ତିଗତ ଛୋଟ ବୟସରୁ ବି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ପୁସ୍ତକ ପ୍ରକାଶନ ପାଇଁ ସୁଯୋଗ ଦେଇଛୁ ଆଉ ସେମାନଙ୍କ ବହି ସମସ୍ତ ସର୍ବସାଧାରଣଙ୍କର ସେବାରେ ଲାଗିବ। ସମସ୍ତେ ଏଇଠାରୁ ଫାଇଦା ନେଇପାରିବେ।